ଭୀମ ଓ ମଣ୍ଡାକ୍ଷ ଅସୁର। ଗୋଟେ ଜଙ୍ଗଲରେ ଅସୁରଟିଏ ରହୁଥିଲା। ରାତି ଗାଁ ଭିତରକୁ ଆସି ମଣିଷମାନଙ୍କୁ ମାରି ଖାଇଯାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ଝରକା ବନ୍ଦ କରିଦେଇଥିଲେ। ଦିନେ ଲୋକମାନେ ସଭା କଲେ। ଅସୁରକୁ କହିଲେ, ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠେଇଦେବୁ। ତମେ ଗାଁ ଭିତରକୁ ପଶି ଆମକୁ ହଇରାଣ କରିବ ନାହିଁ। ତାପରେ ଗୋଟେ ଗୋଟେ ପାଳି କରିକି ଶଗଡ଼େ ଲେଖା ମଣ୍ଡା ପିଠା ପଠେଇଦେଲେ। ମଣ୍ଡା ପିଠା ପଠେଇବାରୁ ଲୋକକୁ ମଧ୍ୟ ଖାଇ ଦଉଥିଲା। ଦିନେ ବୁଢ଼ୀ ମାର ପାଳି ପଡ଼ିଲା। ବୁଢ଼ୀ କାନ୍ଦୁଥିଲା। ଭୀମ କହିଲେ, ତମ ପୁଅ ବଦଳରେ ମୁଁ ଶଗଡ଼କୁ ପିଠା ନେଇକି ବଣକୁ ଯିବି। ତାପରେ ଭୀମ ବଣକୁ ଗଲେ। ତାପରେ ଗୋଟା ଗୋଟା କରି ଖାଇଦେଲେ। ଅସୁର ପାଖକୁ ପହଞ୍ଚିଲା ବେଳକୁ ସବୁ ମଣ୍ଡା ପିଠା ସରିଯାଇଥିଲା। ଅସୁର ଦାନ୍ତ କରମର ହେଲା। ଗର୍ଜନ କରିବା ପାଇଁ ଭୀମକୁ ମାଡ଼ି ଆସିଲା। ଭୀମ ବହୁ ବଳୁଆ ଥିଲେ। ଅସୁରକୁ ଡରିଲେ ନାହିଁ। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ତାପରେ ଗାଁ ଲୋକେ ଭୀମକୁ ଖୁବ ଆଦର କଲେ, ମନ ଖୁସିରେ ରହିଲେ। ତେଣୁକରି ପରର ଭୀମଙ୍କ ପରି ପରର ଉପକାର କରିବା ଉଚିତ। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଦୁହନ୍ତି ନଦ୍ୟଃ, ପରୋପକାରାୟ ବୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦଂ ଶରୀରମ୍। ତେଣୁ ପରର ଉପକାର କରିବା ଉଚିତ।